ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଦଳୀ ଭଣ୍ଡାର ତରକାରୀ। ପ୍ରଥମେ ଆମେ କଦଳୀ ଭଣ୍ଡାର ପାଖୁଡ଼ାର ଫୁଲର ପାଖୁଡ଼ା ଗୁଡ଼ିକୁ ଏଇଭଳି ଭାବେ ସବୁ ବାଛି ନେବା। ବାଛି ସାରିଲା ପରେ ଆମେ ଗୋଟେ କଢ଼େଇରେ କିଛି ପାଣି ନେବା ଏବଂ ହଳଦୀ ଗୁଣ୍ଡ ନେବା ଚାମଚେ ନେଇ ଆମେ ଭଲସେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ଆସିଲେ ଆମେ କଦଳୀ ଭଣ୍ଡାର ଫୁଲ ଗୁଡ଼ିକୁ ଯେଉଁ ବାଛିକି ରଖିଥିଲେ ତାହାକୁ 2ରୁ 3 ମିନିଟ୍ ଯାଏଁ ଫୁଟେଇବା ଘୋଡ଼େଇକି। ଫୁଟି ଆସିଲେ ଆମେ କଦଳୀ ଭଣ୍ଡାର ଫୁଲ ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି, ମୁଁ ସେଥିପାଇଁ ଫ୍ଲେମ୍ ବନ୍ଦ କରିଦେଇଥିଲି। ଏବେ କଦଳୀ ଭଣ୍ଡାର ଫୁଲ ଗୁଡ଼ିକୁ କାଢ଼ି ନେବା। ଆପଣ ଚାହିଁଲେ କଦଳୀ ଭଣ୍ଡାର ଫୁଲ ଗୁଡ଼ିକୁ ଆପଣ କାଟିକି ମଧ୍ୟ ସିଝେଇ ପାରିବେ। ପ୍ରଥମେ ଆମେ ମସଲା ପାଇଁ ପ୍ରସ୍ତୁତି କରିବା। ମସଲା ପାଇଁ ଜିରା 2 ଚାମଚ, 1 ଚାମଚ ପୋସ୍ତ, 1 ଚାମଚ ଗୋଟା ଧଣିଆ ନେଇଛି। ଗୋଟା ଧଣିଆକୁ ମୁଁ ଏଠି ଗୁଣ୍ଡ କରିକି ନେଇଛି। ଆପଣ ଚାହିଁଲେ ଗୋଟା ଧଣିଆ ନେଇପାରିବେ। ମୁଁ ଏଠି ଅଦା, ରସୁଣ ଆଉ ପିଆଜ ନେଉଛି ଆଉ ଗୋଟେ କଞ୍ଚା ଲଙ୍କା ନେଉଛି। ଆପଣ ଚାହିଁଲେ ଏଠାରେ ଶୁଖିଲା ଲଙ୍କା ମଧ୍ୟ ପକାଇ ବାଟି ପାରିବେ। ଏହାର ଆମେ ଗୋଟେ ପେଷ୍ଟ ବନେଇଦେବା। ପ୍ରଥମେ ଗୋଟେ କଢ଼େଇ ବସେଇବା। କଢ଼େଇରେ ମୁଁ ଏଠାରେ କିଛି ସୋରିଷ ତେଲ ନେଇଛି ଏବଂ କିଛି ଜିରା ନେଉଛି। ଜିରା ଫୁଟି ଆସିଲେ ଆମେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଦେଇଦେବା। ଏଠାରେ ମୁଁ ଗୋଟେ ତେଜପତ୍ର ନେଉଛି। ଦେଖନ୍ତୁ, ପିଆଜ ଗୁଡ଼ିକ ଆମର ପ୍ରାୟ ଭାଜି ଆସିଲାଣି। ମୁଁ ଏଠାରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣ ଚାହିଁଲେ ଏହାକୁ ପକାଇ ପାରିବେ ତରକାରୀର କଲର୍ ଆସିବା ପାଇଁ। ଏବଂ ବାଟିକି ରଖିଥିବା ମସଲା ଗୁଡ଼ିକୁ ଦେଇଦେଉଛି। ହଳଦୀ ଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବର୍ତ୍ତମାନ ମସଲାକୁ ଭଲସେ କଷି ନେବା। ବର୍ତ୍ତମାନ ଏଥିରେ କାଟିକି ମୁଁ ଗୋଟେ ଟମାଟୋ ଦେଇଦେଉଛି ଏବଂ ଭଲସେ ମସଲାକୁ କଷିଦେବା ଏଇଭଳି ଭାବେ। ଏଠାରେ କଟା ସିଝା ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। କାଟିକି ରଖିଥିବା ଭଣ୍ଡା ଫୁଲ, ଯାହାକୁ କି ଆମେ ସିଝେଇକି ନେଇଥିଲେ, ଛାଣିକି ରଖିଥିଲେ, ତାହାକୁ ନେଇକି ଭଲସେ ଗୋଳେଇ ଦେବା। 3ରୁ 4 ମିନିଟ୍ ଯାଏଁ ଆମେ ଏହାକୁ ଗୋଳେଇକି ଏଇଭଳି ଭାବେ ଆମେ କିଛି ସମୟ ପାଇଁ କଭର୍ କରିନେବା, ଯାହାଦ୍ୱାରା କି ଭଣ୍ଡା ଫୁଲ ଭଲସେ ଟିକେ ସିଝିଯିବ ଏବଂ ମସଲା ସହିତ ଭଲସେ ମିଶିଯିବ। ଏହାକୁ 3ରୁ 4 ମିନିଟ୍ ଯାଏଁ ଏଇଭଳି ଭାବେ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଭଣ୍ଡା ଫୁଲ ଭଲସେ କଷି ହେଇଗଲାଣି ଆଳୁ ସହିତ ଏବଂ ମସଲା ସହିତ। ଏବେ ଆମେ ସେଥିରେ ଗରମ କରି ରଖିଥିବା ପାଣିକୁ ଦେଇଦେବା। ଆପଣ ଯେତିକି ଚାହୁଁଛନ୍ତି ଭଣ୍ଡା ତରକାରୀରେ, ଭଣ୍ଡା ଫୁଲ ତରକାରୀରେ ଆପଣ ପାଣି ଦେବାକୁ, ସେତିକି ପାଣି ଦେବେ। 5ରୁ 6 ମିନିଟ୍ ଯାଏଁ ଆମେ ତରକାରୀକୁ ଫୁଟିବାକୁ ଛାଡ଼ିବା ଏବଂ ତରକାରୀ ଫୁଟି ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ କିଛି ଗରମ ମସଲା ଗୁଣ୍ଡ ଏବଂ କାଟିକି ରଖିଥିବା ଧଣିଆ ପତ୍ରକୁ ଦେଇଦେବା। ଏହାକୁ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏହିଭଳି ଭାବେ ଆପଣ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.